ସମସ୍ତଙ୍କୁ ତ ମାନେ ବହୁତ ଦୁଃଖ ଦେଇଛି। ସବୁ କଂଗ୍ରେସ କର୍ମୀକି କଟକରେ ସମସ୍ତେ ଆଜି ଭାରି ଦୁଃଖିତ। କେବଳ କଂଗ୍ରେସ କର୍ମୀ ନୁହନ୍ତି, ଅନ୍ୟମାନେ ମଧ୍ୟ ଦୁଃଖିତ। କାରଣ ମହମ୍ମଦ ମୋକିମ ମୁଁ ଦେଖିନି, ମୁଁ ତ ସବୁବେଳେ ପ୍ରତି ମିନିଟ୍ କଂଗ୍ରେସ ଦଳ ପାଇଁ କାର୍ଯ୍ୟ କରେ, ମୁଁ ଦେଖିନି ସିଏ କେବେ ଦଳ ବିରୋଧୀ ମନ୍ତବ୍ୟ ଦେବା, ଦଳ ବିରୋଧରେ କାର୍ଯ୍ୟ କରିବା, ଅହରହ ସଂଗ୍ରାମ କରୁଛନ୍ତି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, ବେଶୀ କିଛି କହିବାକୁ ମୁଁ ଚାହୁଁନାହିଁ, ଆମର ପିସିସି ଏବଂ ଏଆଇସିସିକୁ ଅନୁରୋଧ କରିବି ତୁରନ୍ତ ନିଲମ୍ବନ ପ୍ରତ୍ୟାହାର କରନ୍ତୁ। 2024 ଆସି ପାଖେଇ ଗଲାଣି। ଆମେ ଦଳ ପାଇଁ କାର୍ଯ୍ୟ କରିବାରେ ଅଛି, ଦଳକୁ ମଜବୁତ କରିବାରେ ଅଛି, ପୁଣି କଟକ ସହର ଏବଂ ଜଗତସିଂହପୁରରେ ଦଳକୁ ଆଗେଇ ନେବାର ଅଛି। ତେଣୁ ତୁରନ୍ତ ନିଲମ୍ବନ ପ୍ରତ୍ୟାହାର କରନ୍ତୁ। ଦୁଃଖଦ ଘଟଣା, ଅତି ଅଗଣତାନ୍ତ୍ରିକ ପଦ୍ଧତି, ଏଭଳି ଆଗକୁ ନ ହେଉ। ଦଳର ବହୁତ କ୍ଷତି ହେଉଛି, କର୍ମୀମାନଙ୍କର ବହୁତ କ୍ଷତି ହେଉଛି। ଆମକୁ ଦଳକୁ ମଜବୁତ କରିବା, ଦଳ ମଜବୁତ ହେଲେ ଦେଶ ମଜବୁତ ହେବ। ତେଣୁ ଏଭଳି ତୁଙ୍ଗ ନେତା, କଟକ କହିଲେ ମହମ୍ମଦ ମୋକିମ, ଜଗତସିଂହପୁର କହିଲେ ଚିରଞ୍ଜୀବ ବିଶ୍ୱାଳ, ସେମାନେ ଯେଉଁଭଳି ଭାବରେ ଅହରହ ସଂଗ୍ରାମ କରି ଯେଉଁ ସଂଗଠନ ରଖିଛନ୍ତି, ସେ ନିଶ୍ଚିତ ଭାବରେ ଭାଙ୍ଗିଯିବ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।